ଗୁହାଳୀରେ ଆବର୍ଜନା ମୁକ୍ତ ସଫେଇ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକ ଅଧୀନରେ ଯାଉଥିବା ଗୁହାଳୀ ପଞ୍ଚାୟତରେ ଆବର୍ଜନା ମୁକ୍ତ ଭାରତରେ ସାମିଲ ହୋଇ କିଭଳି ଆବର୍ଜନା ମୁକ୍ତ ପଞ୍ଚାୟତ ଗଠନ କରିବା ଲାଗି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗଣେଶ ଚନ୍ଦ୍ର ଧଳଙ୍କ ସହଯୋଗରେ ଏବଂ ପଞ୍ଚାୟତର କିଛି ବୁଦ୍ଧିଜୀବୀ ଏବଂ ସମିତି ସଭ୍ୟଙ୍କ ପ୍ରତିନିଧିତ୍ୱ କ୍ରମେ ସେ ଅଞ୍ଚଳରେ ଥିବା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମ କ୍ରମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିତା ବେହେରା ମଧ୍ୟ ସାମିଲ ହୋଇ ସଫେଇ କାର୍ଯ୍ୟଟି ଗୁହାଳୀ ପଞ୍ଚାୟତର ଅସ୍ଥାୟୀ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ପଞ୍ଚାୟତର ଶେଷ ପାର୍ଶ୍ୱରେ ଥିବା ଦୋଳଗୋବିନ୍ଦ ଉଚ୍ଚ ବିଦ୍ୟାଳୟଠାରେ ଶେଷ ହୋଇଥିଲା। ଏହି ଅଭିଯାନରେ ସାମିଲ ହୋଇଥିବା ବୁଦ୍ଧିଜୀବୀମାନେ ହେଲେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗଣେଶ ଚନ୍ଦ୍ର ଧଳ, ସମିତି ସଭ୍ୟଙ୍କ ପ୍ରତିନିଧି ପପୁନା ସାହୁ, ଗଜାନନ ମହଲ, ରମେଶ ଦାସ, ସୁରେନ୍ଦ୍ର ପାଢ଼ୀ, ରଶ୍ମିତା ବେହେରା, ହୃଷିକେଶ ଦାସ, ଚିତ୍ତରଞ୍ଜନ ମୁଦୁଲି, ଶେଷଦେବ ରାୟ, ବିନୋଦ ବିହାରୀ ଦାସ, ସୁମନ ଧଳ, ନିର୍ମଳ ମହଲ, ବସନ୍ତ ମିଶ୍ର, ଗୁହାଳୀ ପଞ୍ଚାୟତ ବିଜେଡି ସଭାପତି ଅନନ୍ତ ଦଳେଇ, ଦୋଳରାମ ବେହେରା, ରବୀନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ ନନ୍ଦ ସାର୍, ରମାକାନ୍ତ ମଲ୍ଲିକ, ଭୋଳାନାଥ ଧଳ ଏବଂ ଦୋଳଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। Bureau report, Odisha digital.